27 ଦିନରେ ପହଞ୍ଚିଲା ଗଣଧାରଣା, ତେଜୁଛି ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଦାବି। ଜିଲ୍ଲା ଦାବିକୁ ସମର୍ଥନ କରି ଗଣଧାରଣାରେ ବସିଲେ ଧର୍ମଗଡ଼ ବ୍ଲକ ସରପଞ୍ଚ ସଂଘ। ଧର୍ମଗଡ଼ ଜିଲ୍ଲା ଗଠନ ଦାବି ଧାରଣାରେ ଆଜି 27ତମ ଦିବସରେ ଧର୍ମଗଡ଼ ବ୍ଲକ ସରପଞ୍ଚ ସଂଘ ପକ୍ଷରୁ ଗଣଧାରଣା ଦିଆଯାଇଛି। ବ୍ଲକର 24 ଜଣ ସରପଞ୍ଚ ସମେତ ପଞ୍ଚାୟତବାସୀମାନେ ଆଜି ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଦାବି କରିଛନ୍ତି। ଧର୍ମଗଡ଼ ବ୍ଲକ ସରପଞ୍ଚ ସଂଘ ସଭାପତି ହାତୀରାମ ଦୁର୍ଗାଙ୍କ ନେତୃତ୍ୱରେ ସମ୍ପାଦକ ଉଦିତ କୁମାର ନାୟକ, କଦଳୀମୁଣ୍ଡା ସରପଞ୍ଚ ଘନକେଶୀ ବୋଡ଼କିଆ, କନାଗାର ନବୀନ ନାୟକ, କାଙ୍କେରର ମମତା କେତକୀ, ଖଇରପଦର ସଂଯୁକ୍ତା ବାଗ, ଚଞ୍ଚାନବାହିଲୀର ପ୍ରୀତି ବେମାଲ, ଛିଲ୍ପା ବିଭୁଦତ୍ତ ପ୍ରଧାନୀ, ଜୟନ୍ତପୁରର ଜୟନ୍ତୀ ବାଗ, ତାରାପୁରର ସୁଷମା ସାହୁ, ତମ୍ବାଛଡ଼ାର ଆଶୁତୋଷ ପଟଯୋଶୀ, ତେଣ୍ଡାପାଲିର ଗୌଲୋଚନ ଗୋପାଲ, ଧଅଁରପୁରର ଗୌରୀ ସେଠିଆ, ନନ୍ଦଗାଁର କିରଣମୟୀ ବଣିଆ, ପର୍ଲାର ବ୍ରଜଲାଲ ନାୟକ, ବଗାଡ଼ର ବିନୋଦିନୀ ଗୋପାଲ, ବଡ଼ଘୁମର ଜନ୍ମେଜୟ ଗୋପାଲ, ବଡ଼ ଫୁର୍ଲାର ପଙ୍କଜିନୀ ଶବର, ବ୍ରାହ୍ମଣ ଛେଣ୍ଡିଆର ମନୋଜ ନାୟକ, ବେହେରାର କୁମୁଦିନୀ ଗଏନ୍ତା, ବୋଡେନର ଅର୍ଜୁନ ବାଗ, ଡୁମେରଗୁଡ଼ାର ନଳିନୀ ବେହେରା ଓ ସିନ୍ଧିକୁଲାରର ଜଗତରାମ ବାଗ ଓ ବଡ଼ବସୁଲ ସରପଞ୍ଚ ମକୁନ୍ଦ ଶବର ପ୍ରମୁଖ ଯୋଗଦେଇ ସବୁ ପ୍ରକାର ଭିତ୍ତିଭୂମି ଓ ମାପଦଣ୍ଡକୁ ପୂରଣ କରିଥିବାରୁ ଧର୍ମଗଡ଼ ଉପଖଣ୍ଡ ଜିଲ୍ଲା ଦାବି ଯଥାର୍ଥ ଓ ଆସନ୍ତା ବିଧାୟକ ଅଧିବେଶନରେ ସରକାର ଧର୍ମଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ଭାବେ ଘୋଷଣା କରିବାକୁ ଦାବି କରିଥିଲେ ଏବଂ ବଚନ ଦେଇଥିଲେ, "ବିଜୁ ବାବୁ ପୂରଣ କର ନବୀନ ବାବୁ" ବୋଲି ସ୍ଲୋଗାନ ଦେଇଥିଲେ। ଧର୍ମଗଡ଼ ଜିଲ୍ଲା ଦାବି କ୍ରିୟାନୁଷ୍ଠାନ କମିଟିର ସଂଯୋଜକ ବରିଷ୍ଠ ଓକିଲ ତୁଷାର ରଞ୍ଜନ ପଟଯୋଶୀ ସଭା ପରିଚାଳନା କରିଥିବା ବେଳେ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ରତନ ନାୟକ, ପ୍ରେମଲାଲ ସାଗର, ଦିଗାମ୍ବର ଦୁରିଆ, ଡାକେଶ୍ୱର ଲହଜଲ, ସରକାରୀ ଓକିଲ ରାଜେନ୍ଦ୍ର ମୁନି, ହିମାଂଶୁ ପଣ୍ଡା ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପ୍ରଦାନ ଦାବିରେ ଧର୍ମଗଡ଼ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚାଲିଥିବା ଗଣଧାରଣା ଆଜି 27 ଦିନରେ ପହଞ୍ଚିଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତ 28 ତାରିଖ ଠାରୁ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆରମ୍ଭ ହୋଇଥିବା ଗଣଧାରଣାର ପ୍ରତ୍ୟେକ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା ଯୋଗଦେଇ ଧର୍ମଗଡ଼ ଜିଲ୍ଲା ଗଠନ ଦାବିକୁ ସମର୍ଥନ ଦେଇଛନ୍ତି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଇଁ ସରପଞ୍ଚ, ଛିଲପା ଗ୍ରାମ ପଞ୍ଚାୟତ, ବିଭୁଦତ୍ତ ପ୍ରଧାନୀ। ଆଜି ଆମେ ଗୋଟେ ବହୁତ ବଡ଼ ମହତ ଉଦ୍ଦେଶ୍ୟ ନେଇକରି ଆସିଛୁ। ପୁରା ଧର୍ମଗଡ଼ ସରପଞ୍ଚ ସଂଘ ପୂର୍ବରୁ ମଧ୍ୟ ଆମେ ଦାବିପତ୍ର ଜଣାଇଥିଲୁ ଯେ ଧର୍ମଗଡ଼ ଜିଲ୍ଲା, ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ଦିଆଯାଉ, ମାନ୍ୟତା ଦିଆଯାଉ। ଆଉ ନିଶ୍ଚିତ ଭାବେ ଏଇଟା ଆଜି 27 ନମ୍ବର ଦିନ ହେଲା। କ୍ରିୟାନୁଷ୍ଠାନ କମିଟିকে ମୁଇଁ ବହୁତ ଧନ୍ୟବାଦ ଦେବି। ସେମାନେ ପୁରା ଦିନ ରାତ ଲାଗିକିନା କେନ୍ତା ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦିଆଯିବା ସେଥିରେ ଲାଗିଛନ୍। ଆଉ ଆମେ ଏଇଟାକେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ। ଦେଖନ୍, ଆପଣ ଦେବଗଡ଼ ଜିଲ୍ଲାକେ ଦେଖନ୍, ନୂଆପଡ଼ା ଜିଲ୍ଲା ଦେଖନ୍, ଏସବୁ ଦୃଷ୍ଟିକି ଯଦି ଦେଖିବେ ମାନେ ଧର୍ମଗଡ଼ ଉପଖଣ୍ଡ ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟ ବିବେଚିତ। ତ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆଜି ମୁଇଁ ଇନୁ ଦାବି ଜଣାଉଛେଁ, ଆହ୍ୱାନ କରୁଛେଁ, ନିବେଦନ କରୁଛେଁ ଯେ ଧର୍ମଗଡ଼ ଉପଖଣ୍ଡକେ ଜିଲ୍ଲା ମାନ୍ୟତା ଦିଆଯାଉ। ଧନ୍ୟବାଦ।
ମୋ ନାଁ ହେଉଛି ପଙ୍କଜିନୀ ଶବର, ବଡ଼ଫୁଲା ଗ୍ରାମ ପଞ୍ଚାୟତ ସରପଞ୍ଚ ଅଛି। ଆଉ ଆଜି ଆମେ ଆସିବା କଥା ହେଲା, ଆମର ଆଜି ହେଉଛି 27ତମ ଯେନ୍ଟା ଆମର ଅନଶନ ଚାଲିছে, ଯେନ୍ଟା ଆମେ ଦାବି ପୂରଣ କରବା ଲାଗି ଯେନ୍ ଦେଇଛୁ, ଦାବି ଆଗ ଦେଇଥିଲୁ ମଝିରେ। ବାସ୍, ଆମେ ଆମର କଥା ଯେ ଆମେ ସମସ୍ତ ସରପଞ୍ଚ ଉପସ୍ଥିତ ଅଛୁ କି ଆମକେ ଧର୍ମ ବ୍ଲକକେ ଆମର ଜିଲ୍ଲାର ମାନ୍ୟତା ଦିଆଯାଉ। ଆଉ ଆମର ମାନ୍ୟତା ପୂରଣ ହେବା ନାଇଁ ପର୍ଯ୍ୟନ୍ତ ଆମେ ଏନ୍ତା ଧାରଣାରେ ବସିଥିବୁ।